ରାୟଗଡ଼ା ଜିଲ୍ଲାର ପଦ୍ମପୁର ମୁଖ୍ୟ ବଜାର ସୁପର ମାର୍କେଟ ଛକ ନିକଟରେ ଶ୍ରୀ ଗଜାନନ ପୂଜା କମିଟିର ପଦ୍ମପୁର ତରଫରୁ ପ୍ରଥମ ଦିନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ମା ଲିମ୍ବେଶ୍ୱରୀ ନାଟ୍ୟ କଳା ସଂସଦ ମୁଣ୍ଡୁଳା ତରଫରୁ ଗୁରୁ ବାବଲା ସାହୁ ଏବଂ ଭାସ୍କର ରାଉଳ ଏବଂ ଦ୍ୱାରୀ ଜାନକୀ ପଣ୍ଡାଙ୍କ ଦ୍ୱାରା ଭାରତ ଲୀଳା ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିବସରେ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ଏକ ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଗ୍ରାମାଞ୍ଚଳର ଅନେକ ଲୋକାୟିତ କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଅଞ୍ଚଳର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମନୋଜ କୁମାର ଜେନା ଏବଂ ସୁପରିଚିତ ନାଟ୍ୟ ନିର୍ଦ୍ଦେଶକ ବି ଆନନ୍ଦ ରାଓ ଏବଂ ଆଲବମ୍ ଅଭିନେତା ଆଦିତ୍ୟ ମିଶ୍ର ଯୋଗ ଦେଇଥିଲେ। ଗଜାନନ ପୂଜା କମିଟିର ଏକ ନିଆରା କାର୍ଯ୍ୟକ୍ରମ ଦ୍ୱାରା ବହୁ ଲୋକାୟିତ କଳାକାର ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି ଭାବରେ ବରିଷ୍ଠ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ରାଜ୍ୟ ଗୁରୁ ବ୍ରହ୍ମା ସମ୍ମାନରେ ବିଭୂଷିତ ଶିକ୍ଷକ ଦିଲ୍ଲୀପ କୁମାର କର, ପଦ୍ମପୁର ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, କମିଟିର ସଭାପତି ବୁଲୁଭାଇ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ସୁନୀଲ ମିଶ୍ର ଏବଂ ଚନ୍ଦନ ପରିଚାଳନା କରିଥିଲେ। ଏଥିରେ ସର୍ଗିଗୁଡ଼ା ଗ୍ରାମର ଦ ବଏଜ୍ ଗ୍ରୁପ୍ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ସ୍ଥାନରେ ତ୍ରିବେଣୀ ମହାବିଦ୍ୟାଳୟ ଏବଂ ତୃତୀୟ ସ୍ଥାନରେ ବସନ୍ତ ଦେବୀ ବିଦ୍ୟାପୀଠ ଗୁଡ଼ିଆବନ୍ଧର ଛାତ୍ରୀମାନେ ଏବଂ ଚତୁର୍ଥ ସ୍ଥାନରେ ଜ୍ଞାନଜ୍ୟୋତି ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ପୁରସ୍କୃତ ହୋଇଥିଲେ। ଏଥିସହ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଗ୍ରାମର ଲୋକମାନେ ସମାଗମ ହୋଇଥିବା ସମୟରେ ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ଶତପଥୀ, ଚନ୍ଦନ ଜିତୁ, ସାମଘା ଗଣେଶଙ୍କ ସହ ପୂଜା କମିଟି ପକ୍ଷରୁ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।
କିଛି ସ୍ମୃତିରେ ଭାବ ଅଛି।